ଚାଲିଛି ମହାମାୟାଙ୍କର ନବରାତ୍ରିର ସମୟ। ଆପଣ ଦେଖିଥିବେ ଉତ୍କଳୀୟ ଢାଞ୍ଚାରେ ପୂଜା, ବଙ୍ଗୀୟ ଢାଞ୍ଚାରେ ପୂଜା। ଆଜି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି କିନ୍ନର ଆଖଡ଼ା ଶାଳା ପକ୍ଷରୁ ଯୋଉ ନବ ଦୁର୍ଗା ପୂଜା ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ଅଛି ରାଜଧାନୀର ପଲାସପଲ୍ଲୀରେ, ଯେଉଁଠି କୁନି କୁନି ଝିଅମାନଙ୍କୁ କୁମାରୀ ପୂଜନ କରାଯାଉଛି। ନବ ଦୁର୍ଗା ପୂଜା ଏହାକୁ କୁହାଯାଉଛି, ଯୋଉଠିକି ତାଙ୍କ ପାଦକୁ ହଳଦୀ ପାଣିରେ ଧୁଆଯାଉଛି, ସେମାନଙ୍କ ମୁଣ୍ଡରେ। ମା ମୀରା ମା, କଣ କେମିତି ପୂଜା କରୁଛନ୍ତି ଆଜି?
ସମସ୍ତଙ୍କୁ ନବରାତ୍ର ଅବସରରେ ଢେର ସାରା ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମ କିନ୍ନର ଆଖଡ଼ାର ମା ଦୁର୍ଗା କୋଠିରେ ଏକ ସ୍ୱତନ୍ତ୍ର ପୂଜା 8 ଦିନ ହେଲା ବିଧିବଦ୍ଧ ଭାବରେ ପୂଜା ଚାଲିଥିଲା। ଆଜି ଶେଷ ଦିନ ମା ସିଦ୍ଧିଦାତ୍ରୀଙ୍କର। ତ ଆମେ କେବଳ ଦୁର୍ଗା ମାଙ୍କୁ ପୂଜା କରୁଛେ ନୁହେଁ, ସମାଜକୁ ଏ ବାର୍ତ୍ତା ଦଉଛୁ କି ପ୍ରତ୍ୟେକଟି ଝିଅ, ପ୍ରତ୍ୟେକଟି ମହିଳା ମଧ୍ୟ ଜଣେ ଶକ୍ତି ସ୍ୱରୂପିଣୀ, ଜଣେ ମା, ତାଙ୍କୁ ମଧ୍ୟ ସମ୍ମାନ ଦେବା କଥା। ଏଥିରେ ଯେତିକି ଇମ୍ପୋର୍ଟାନ୍ସ, କେତେ କେତେ ବଡ଼ କଥା ଆମ ପୁରାଣ ଆଉ ସଂସ୍କୃତିରେ ଭରି ହେଇକି ରହିଛି। ଯୋଉଠି ଆମେମାନେ ମାଙ୍କୁ ପୂଜା କରୁଛେ, ସେଇ ସମୟରେ ଆମ ବ୍ୟବସ୍ଥାରେ ମଧ୍ୟ ଲେଖା ହେଇଛି କି ମା ଝିଅମାନଙ୍କୁ ବି କୋଉଭଳି ଭାବରେ ସମ୍ମାନର ଦେବା କଥା। ଆଉ ଅତି ଖୁସିର କଥା, ପ୍ରତ୍ୟେକ ବର୍ଷ ଭଳି ଏଠି ଭକ୍ତମାନଙ୍କର ଗହଳି ଥାଏ। ମହାଷ୍ଟମୀ ପରେ ନବମୀ ଦିନ ସମସ୍ତେ ଅନେଇକି ବସନ୍ତି। ଆପଣମାନେ ଦେଖୁଥିବେ କେତେ ମା ମାନେ ଅଛନ୍ତି। କୁମାରୀ ମା ମାନଙ୍କୁ ଆମେମାନେ ପୂଜା କରୁ। ଯେମିତି ମା ମାନଙ୍କୁ ଏଇ ଯୋଉ ପୂଜା, ଏ ପୂଜାର ବିଶେଷତ୍ୱ ହଉଛି ମୋ ମତରେ କି ପ୍ରତ୍ୟେକଟି ଝିଅ, ପ୍ରତ୍ୟେକଟି ମହିଳା, ପ୍ରତ୍ୟେକଟି ସ୍ତ୍ରୀ ଲୋକ ଯେଉଁମାନେ ଆମ ସମାଜରେ ବରାବର ହିସାବରେ ଅଛନ୍ତି, ସେମାନଙ୍କୁ ଆମେ ମା ହିସାବରେ ପୂଜା କରିବା କଥା।
ମୁଁ ଦର୍ଶକମାନଙ୍କୁ କହିଲି, ଉତ୍କଳୀୟ ଢାଞ୍ଚାରେ ପୂଜା ସେମାନେ ଦେଖିଛନ୍ତି, ବଙ୍ଗୀୟ ଢାଞ୍ଚାରେ ଦେଖିଛନ୍ତି। ଆମେ କିନ୍ନରମାନଙ୍କର ଯୋଉ ନବଦୁର୍ଗା ପୂଜା ଯୋଉ କହୁଛେ, ସେଥିରେ କଣ ବିଶେଷତ୍ୱ ଅଛି, କଣ ଅଲଗା ନା ସମାନ?
ଦେଖନ୍ତୁ, କିନ୍ନର ମାନଙ୍କ କଥା ଯେତେବେଳେ ଉଠେ, କିନ୍ନର ମାନେ ହଉଛନ୍ତି ଉପଦେବତା ଶ୍ରେଣୀୟ। କିନ୍ନର ମାନଙ୍କର ପୂଜା ବିଧି ଏକ ସ୍ୱତନ୍ତ୍ର ପୂଜା ବିଧି। ଦ୍ୱିତୀୟ କଥା ହଉଛି, ଯଦି ମୁଁ ଆଉ ଗୋଟେ କଥା କହିବି ତ ଆଉ ଗୋଟେ କଥା ହଉଛି କି ମା ମାନେ ମୁଁ ଏଇ କଥା ହିଁ କହିବି କି ମାଙ୍କ ପାଖରେ କିଏ ପୁରୁଷ, କିଏ ମହିଳା, କିଏ କିନ୍ନର ନୁହନ୍ତି, ସମସ୍ତେ ସମାନ। ଏଠି ଆମେ ନିଜକୁ ଉତ୍ସର୍ଗ କରିଥାଉ, ଆମେ ଚେଷ୍ଟା କରିଥାଉ କିଭଳି ଭାବରେ ମାଙ୍କୁ ପୂଜା କରିପାରିବୁ ବୋଲି। ଭାରି ଖୁସିର କଥା, ଏଠି ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଏକାଠି ହୁଅନ୍ତି, ସମସ୍ତେ ମାଙ୍କୁ ପୂଜା କରନ୍ତି। ସମସ୍ତଙ୍କର ଗୋଟିଏ ଇଚ୍ଛା ଥାଏ, ସମସ୍ତଙ୍କ ପରିବାର ଖୁସିରେ ରହୁ, ସାରା ବିଶ୍ୱ ଖୁସିରେ ରହୁ, ସମସ୍ତେ ହସ ଖୁସିରେ ରୁହନ୍ତୁ।
ଯେମିତି ଆମେ ମୀରା ଅପାଙ୍କ ସହିତ କଥା ହଉଥିଲେ, କୁନି କୁନି ଝିଅମାନଙ୍କୁ ସେମାନେ ଶକ୍ତି, ମା ଯୋଉ ଶକ୍ତିଙ୍କର, ମାଙ୍କ ଶକ୍ତିଙ୍କର ରୂପରେ ପୂଜା କରୁଛନ୍ତି। ତାଙ୍କର ଗୋଡ଼କୁ ହଳଦୀ ପାଣିରେ ଧୁଆ ଯାଉଛି। ଏବେ ତାଙ୍କୁ ପୂଜା କରାହବ, ତାପରେ ତାଙ୍କୁ କିଛି ମିଷ୍ଟାନ୍ନ ଖାଇବାକୁ ଦିଆହବ। ତେବେ ଇଏ ହେଉଛି ପଲାସପଲ୍ଲୀର କିନ୍ନର ଆଖଡ଼ା ପକ୍ଷରୁ ଯୋଉ ହଉଛି। ଆମେ ଆଉ ଜଣଙ୍କୁ ପଚାରିବା। ଅପା, କଣ ଏଇ ପୂଜାର ମହତ୍ଵ? ଯୋଉ କହିଲେ କୁମାରୀ ମାନଙ୍କୁ ପୂଜା କରିବା ମହତ୍ଵ, ଇଏ ସମାନ ଅନ୍ୟ କନ୍ୟା ପୂଜନ ଯୋଉ ରହୁଛି ସେ ସମାନ ନା କିନ୍ନର ମାନଙ୍କର ଅଲଗା?
ପୂଜାର ବହୁତ ବିଶେଷତ୍ୱ ଅଛି ଆମର ଏଠି କିନ୍ନର ଆଖଡ଼ାର। ଆଉ ଏଠି ଦେଖିପାରୁଛନ୍ତି ଆପଣ, ଯେମିତିକି ସିଧାସଳଖରେ କିନ୍ନର ମାନେ ଏଠି ସଂକଳ୍ପବଦ୍ଧ କରି ପୂଜା ଆରମ୍ଭ କରିଥାନ୍ତି। ତା ସହିତ ବହୁତ ଜେନେରାଲ ଲୋକ, ପୁଅ ଝିଅ ହେଇ ସେମାନେ ମଧ୍ୟ ଆସିକି ପୂଜାରେ ଯୋଗଦାନ କରନ୍ତୁ। ବିଶେଷତ୍ୱ ହେଉଛି, ଆମେ ଯେପରି ଜନ୍ମ ହେଇଛୁ, ମା ଯେମିତି ଆମକୁ ଜନ୍ମ କରିଛନ୍ତି ଅର୍ଦ୍ଧନାରୀଶ୍ୱର, କୌଣସି ଭେଦଭାବ ନାହିଁ, ଜାତି ବର୍ଣ୍ଣ ଏଠି ନାହିଁ, କୌଣସି ପ୍ରକାର ଆମର ଅଲଗା ଭେଦଭାବ ତ ନାହିଁ। ଛୋଟ ଛୋଟ ଛୁଆମାନଙ୍କୁ ଆମେ ନିଜେ ତାଙ୍କ ପାଦ ଧୋଇବା ସାଙ୍ଗରେ ଅଳତା ପିନ୍ଧେଇବା, ଚନ୍ଦନ ସିନ୍ଦୁର ସହିତ ସମସ୍ତ ରୀତିକାନ୍ତି ଯାହା ବି ଅଛି, ମନ୍ତ୍ର ପାଠନ ଅଛି, ସବୁଗୁଡ଼ିକ ଏଠି ହେଇଥାଏ। ଆଉ ଏଠି ବହୁତ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଏଇ ପୂଜାଟା ବହୁତ ବିଶେଷତ୍ୱ ଅଛି।
ଅଷ୍ଟମୀ ନବମୀ ଆପଣଙ୍କର ବହୁତ ଗୁରୁତ୍ୱ ବହନ କରିଥାଏ କି ଯୋଉ
9 ଦିନ ଯାକ ବହୁତ ପୂଜା, ସବୁଦିନ ପ୍ରତ୍ୟେକ ଦିନ ସ୍କନ୍ଦ ମାତାଙ୍କ ପୂଜା ହଉ, ବ୍ରହ୍ମଚାରିଣୀଙ୍କ ପୂଜା ହଉ, ସିଦ୍ଧେଶ୍ୱରୀଙ୍କ ପୂଜା ହଉ, ରାଜେଶ୍ୱରୀ ବେଶଙ୍କର ପୂଜା ହଉ, ମା ଗୌରୀଙ୍କ ପୂଜା ହଉ, ପ୍ରତ୍ୟେକ ଆଜି ସିଦ୍ଧିଦାତ୍ରୀ ମା, ଆଜି ସିଦ୍ଧିଦାତ୍ରୀ ରାଜେଶ୍ୱରୀ ବେଶ ହେଇଛନ୍ତି ଏବଂ ଆଜି ସିଦ୍ଧିଦାତ୍ରୀ ସମସ୍ତଙ୍କର ମନସ୍କାମନା ମା ପୂର୍ଣ୍ଣ କରନ୍ତି।
ମାଙ୍କୁ କୋଉ ବେଶ?
ଏଇ ପୂଜାଟି ବହୁତ ବିଶେଷତ୍ୱରେ ଆମେ ସବୁ କୁଆଁରୀ ମାନଙ୍କୁ ଆଜି ବହୁତ ପୂଜା କରୁ।
ୟା ଦ୍ୱାରା ସମାଜକୁ ବାର୍ତ୍ତା କଣ ଯିବ?
ସବୁଦିନ ଆମେ ବିଶ୍ୱ କଲ୍ୟାଣ ପାଇଁ ଆମର ହୋମ ଯଜ୍ଞ 108 ଆହୁତି ହେଇଥାଏ। ସମାଜକୁ ଏହି ଶିକ୍ଷା ଦେବା ଦରକାର, ନାରୀ ଯେତେବେଳେ ଆମେ ନାରୀକୁ ନିର୍ଯାତନା କରନ୍ତି, ବା ଶିଶୁ କନ୍ୟାକୁ ଭ୍ରୂଣ ହତ୍ୟା କରୁଛନ୍ତି, ଛୁଆମାନଙ୍କୁ ମାରି ଦେଉଛନ୍ତି, ସେଇ ଶିଶୁ କନ୍ୟାକୁ ଆଜି ଆମେ ନବରାତ୍ରିରେ ନବମୀ ହିସାବରେ ପୂଜା କରୁଛନ୍ତି। ଶିଶୁ କନ୍ୟା ଯେଉଁ ଆଜି ଖରାପ ବ୍ୟବହାର ଆମେ କରୁଛନ୍ତି ବା ରେପ୍ ଯେଉଁ କଥା ଶୁଣୁଛନ୍ତି, ଏ ପୂଜାରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସବୁ ଛୋଟ ଛୁଆ, ସବୁ ଶିଶୁ କନ୍ୟା ମାନେ ହେଉଛନ୍ତି ଦେବୀ କନ୍ୟା, ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା, ମାର ଆଖ୍ୟା ଦେବା ସବୁଠୁ ଜରୁରୀ ଅଛି। ଏବଂ ଭେଦଭାବ ଏବଂ ପରିବର୍ତ୍ତନ ମୋଠୁ ଆରମ୍ଭ, ପରିବର୍ତ୍ତନ ମୋଠୁ ବନ୍ଦ ହୁଏ। ତ ଆଜିର ପୂଜାରେ ମା ସମସ୍ତଙ୍କ ଜଗତ କଲ୍ୟାଣୀ ମା ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ଏହା ମୋର ଇଚ୍ଛା। ଏବଂ
ଯେମିତି ଆପଣ ଶୁଣୁଥିଲେ କି ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଘଣ୍ଟ ଘଣ୍ଟା ବାଜୁଛି, ବେଦ ମନ୍ତ୍ର ପାଠ ହଉଛି, କୁନି କୁନି ଝିଅମାନଙ୍କ ପାଦରେ ଅଳତା ଲଗେଇ ଦଉଛନ୍ତି। ଏହାପରେ ପୂଜା ଚାଲିବ, ନବଦୁର୍ଗା ପୂଜା। ଏହାଦ୍ୱାରା ଯୋଉ ସମାଜକୁ ସୁନ୍ଦର ବାର୍ତ୍ତା ଦଉଛି, ଆମେ ସେ ବିଷୟରେ ଆଲୋଚନା କଲେ। ଆଉ ଜଣଙ୍କୁ ପଚାରିବା, ଏଇ ଯୋଉ କନ୍ୟା ପୂଜନରେ ଆପଣ ଆସି ଯୋଗ ଦେଇଛନ୍ତି, କଣ କହିବେ, ଯୋଉ କେତେ ସୁନ୍ଦର ଏ ପରମ୍ପରା?
ଖୁସି ଲାଗୁଛି। କନ୍ୟା ହିଁ ଦେବୀଙ୍କର ଆକ୍ଚୁଆଲ ରୂପ କହିଲେ ଚଳିବ। କନ୍ୟାରୁ ହିଁ ତାପରେ ଯେତେବେଳେ କନ୍ୟା ବଡ଼ ହୁଏ, ସେଇଠୁ ହିଁ ଜାତ କରେ, ତାପରେ ନୂଆ ଜନ୍ମ ସିଏ ହିଁ ଦିଏ, ସିଏ ଜନ୍ମଦାତ୍ରୀ ଯୋଉ କହନ୍ତି। ତ ମା ସେଇଟା ହିଁ ଜଣାଉଛନ୍ତି ସମାଜକୁ ଯେ ତମେ କନ୍ୟା ରୂପକୁ ପୂଜା ଯୋଉ କରୁଛ, କଣ ପାଇଁ କରୁଛ ସେଟାକ? ତ ପୂଜାଟା ଖାଲି ତ କଲେ ହବନି, ଆମେ ତାକୁ ସମାଜ ତାକୁ ମାନେ ମାନିବାକୁ ବି ପଡିବ, ମାନେ ଇଏ କରିବ ଯେ ତମେ କନ୍ୟାକୁ କେବେ ହେଲେ, ଯେମିତି କହିଲେ ମ୍ୟାଡାମ, ଯେମିତି କହିଲେ ଯେ ସେମିତି କନ୍ୟା ସାଙ୍ଗେ ଅତ୍ୟାଚାରଟା କେବେ କରନି। ସେଇଟା ଯଦି ଭୁଲିଯିବ ତ ମାଙ୍କ ପୂଜାର କିଛି ମୂଲ୍ୟ ନାହିଁ। କନ୍ୟା ତମର ଝିଅ ହେଇକି ଜନ୍ମ ହଉଛି, ତମର ମା ବି ସିଏ, ତମ ପତ୍ନୀ ସିଏ, ତମର ଭଉଣୀ ସିଏ, ସବୁ ସିଏ। ତ କନ୍ୟାରୁ ହିଁ ସୃଷ୍ଟିର ଜାତ। କନ୍ୟା ନାହିଁ ମାନେ ସୃଷ୍ଟି ନାହିଁ।
ମୁଁ ନବଦିନାତ୍ମକ ପୂଜା ନବରାତ୍ରି କରେ। ଆଜି ନବରାତ୍ରିର ଶେଷ ଦିନ, ସିଦ୍ଧିଦାତ୍ରୀଙ୍କର ଦିବସ। ଆଜି ଆମର ପରମ୍ପରାରେ ରହିଛି, ନବରାତ୍ରିର ଶେଷ ଦିନରେ କୁନି କୁନି କନ୍ୟାମାନଙ୍କୁ ପୂଜା କରାଯାଏ। ତେଣୁ ଆମେ ସମସ୍ତେ କନ୍ୟାର ଗୋଡ଼ ଧୋଇଦେଲୁ, ରଙ୍ଗ ଲଗେଇଲୁ, ସିନ୍ଦୁର ଚନ୍ଦନ ଲଗେଇଲୁ, ଫୁଲ ପକେଇଲୁ ଏବଂ ତାଙ୍କୁ ପୂଜା କରିବୁ। ଆଉ ଗୋଟେ ବାର୍ତ୍ତା ମଧ୍ୟ ମା ଦୁର୍ଗା ଆରମ୍ଭରୁ ଦେଇଛନ୍ତି ଯେ କନ୍ୟାମାନଙ୍କୁ ଯତ୍ନ କରିବା କଥା। ସେମାନେ ଶକ୍ତିମୟୀ, ଶକ୍ତି ସ୍ୱରୂପିଣୀ। ତେଣୁ ସବୁବେଳେ ତାଙ୍କୁ ପୂଜା କରିବା କଥା, ସାଙ୍ଗେ ସାଙ୍ଗେ ତାଙ୍କର ଯତ୍ନ ନେବା କଥା। ଆଉ କନ୍ୟା ଆଉ ପୁରୁଷ ଭିତରେ ପାର୍ଥକ୍ୟ ନ କରି ଫିମେଲ ଫିଟିସାଇଡ୍ କରିବାନି। ତା ଦ୍ୱାରା ଆମେ କନ୍ୟାମାନଙ୍କୁ ଭଲରେ ରଖିପାରିବା।
କଣ ହେଲା ତୁମ ସହିତ ଆଜି?
ଆଜି ମୋତେ ବହୁତ ଭଲ ଲାଗିଲା। ମୁଁ ଆଜି ସଜବାଜ ହେଇଛି।
କଣ ପାଇଁ?
ଆଜି ଠାକୁରଙ୍କ ମାନେ ଆମକୁ ଠାକୁର ଭାବିକି ଆମକୁ ଆଜି ପୂଜା କରିଛନ୍ତି ମୀରା ମାଙ୍କ। ଆମକୁ ଆଜି ଗୋଡ଼ ଧୋଇଲେ, ଅଳତା ଲଗେଇଲେ, ଜିନିଷ ପତ୍ର ଦେଲେ, ଆମକୁ ସବୁ କିଛି କରୁଛନ୍ତି।
ଆଜି ପୂଜା କଲେ, ଗୋଡ଼ ପାଦ ଧୋଇଲେ, ପୁଣି ଜିନିଷ ଗୁଡ଼ା ଧୋଇଲେ,
ଆଉ କଣ ସବୁ ଦେଲେ?
କ୍ଲିପ୍, ପଇସା ସବୁ ଦିଅନ୍ତି। ସବୁ ବର୍ଷ ସବୁ ଦିଅନ୍ତି ଏମିତି।
କନ୍ୟା ନାହିଁ ଯଦି ସୃଷ୍ଟି ନାହିଁ, ଏହି ସେଥିପାଇଁ ସୁନ୍ଦର ପରମ୍ପରା ଦେଖିବାକୁ ମିଳିଛି। ନବରାତ୍ରି ପୂଜା ଯୋଉ ନବମୀ ଦିନରେ କନ୍ୟା ପୂଜନ ରହିଛି କିନ୍ନର ଆଖଡ଼ାଶାଳାରେ, ସେଇଭଳି ଭାବରେ ରୀତିନୀତି ଅନୁସାରେ ନବଦୁର୍ଗା ପୂଜା, କୁମାରୀ ପୂଜନ ବର୍ତ୍ତମାନ ଚାଲିଛି। କାଲି ଦଶମୀ ତିଥିରେ ସିନ୍ଦୁର ଖେଳ ମଧ୍ୟ ଏମାନଙ୍କର ହବ। ଆ ପରେ ପୁଣି ରୀତିନୀତି ଅନୁସାରେ ସେମାନଙ୍କର ପୂଜା ହବ। କନ୍ୟା ପୂଜନ ପରେ ଗୋଟେ ସ୍ୱତନ୍ତ୍ର ପୂଜନ ମଧ୍ୟ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରଜ୍ଞା ଚୌଧୁରୀ, ଓଟିଭି।